ସ୍ମୃତି କମିଟି ଗାନ୍ଧୀଙ୍କୁ ଜଣାଉଛି, କ'ଣ କହିବେ?
ଏଠିକାର ପ୍ରତିନିଧି ହିସାବରେ ସେଇ ମହାନ ପୁରୁଷଙ୍କୁ ସର୍ବପ୍ରଥମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଏଇ ମାଟିର ଦାୟାଦ ହିସାବରେ, ଏଇ ମାଟିର ସନ୍ତାନ ହିସାବରେ ସେ ଇତିହାସକୁ ପୁନରାବଲୋକନ କରିବା ପାଇଁ ବା ଲୋକମାନଙ୍କୁ ମନେ ପକାଇ ଦେବା ପାଇଁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ଜାତିର ପିତା ମହାତ୍ମା ଗାନ୍ଧୀ ଆଜିର ଦିନରେ 1927 ମସିହାରେ ଏଠି ପଦାର୍ପଣ କରିଥିଲେ। ସ୍ୱାଧୀନତା ଆନ୍ଦୋଳନକୁ ବାର୍ତ୍ତା ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇଲେ ଏବଂ ସ୍ୱାଧୀନତାରେ ସମସ୍ତଙ୍କୁ ସାମିଲ ହେବା ପାଇଁ ମଧ୍ୟ ସିଏ ବାର୍ତ୍ତା ଦେଇଥିଲେ। ସେଇ ବାର୍ତ୍ତାକୁ ନେଇ ଆଜି ଆମେମାନେ ସ୍ୱାଧୀନ ଭାରତର ନାଗରିକ ହିସାବରେ, ସ୍ୱାଧୀନତା ହିସାବରେ, ଏ ଅଞ୍ଚଳର ଦାୟାଦ ହିସାବରେ ଆମେ ଆଜି ଗର୍ବ ଅନୁଭବ କରୁଛୁ ଯେ ଆମର ସୌଭାଗ୍ୟ, ଏ ମାଟିରେ ସେଇ ମହାତ୍ମା ଏଠି ପାଦ ଥାପି ସାରା ଭାରତବର୍ଷ କାହିଁକି ସାରା ବିଶ୍ୱକୁ ଯେଉଁ ଦିଗ୍ଦର୍ଶନ ଦେଇଯାଇଛନ୍ତି ତାହା ଅବିସ୍ମରଣୀୟ। ତେଣୁ ଆଜିକା ଦିନକୁ ପାଳନ କରିବାର ମହତ୍ତ୍ୱ ଏଇଥିପାଇଁ ରହିଛି ଯେ ଆମେ ଯେହେତୁ ଏ ଅଞ୍ଚଳରେ ମହାତ୍ମା ଗାନ୍ଧୀଙ୍କର ପାଦ ସ୍ଥାପନ ହୋଇଥିଲା, ଆମେ ସେଇଥିପାଇଁ ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ସେ କଥାକୁ ସ୍ମୃତି କରିବା, ଚାରଣ କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ।
ଭାଇ, ଆଉ କିଛି ମାସ ପରେ ପୂର୍ତ୍ତି ବର୍ଷ ପାଳନ କରିବେ, କିନ୍ତୁ ଅବହେଳିତ ଅବସ୍ଥାରେ ଗାନ୍ଧୀ ସ୍ମୃତି କମିଟି।
ଅବହେଳିତ ତ କହିବି ନାହିଁ। ମହାତ୍ମା ଗାନ୍ଧୀଙ୍କୁ ଅବହେଳିତ କରିବ କିଏ? ଜଗତନାଥ ଜଗନ୍ନାଥଙ୍କୁ ଅବହେଳିତ କରିବ କିଏ? କରିବା ଲୋକ ଆମେ, ଗଢ଼ିବା ଲୋକ ଆମେ। ତେଣୁ ଯଦି କିଛି ତ୍ରୁଟି ରହିଥିବ, ତାକୁ ଆମେ ସମସ୍ତେ ମିଳିମିଶି ଗଢ଼ି ନେବା। ଅସୁବିଧା କ'ଣ? କିଛି ଅସୁବିଧା ନାହିଁ। ମହାତ୍ମା ଗାନ୍ଧୀଙ୍କୁ ଅବହେଳିତ ଯଦି ଆମେ କରିବା ବୋଲି ଚିନ୍ତା କରିବା, ତାହେଲେ ଆମଠାରୁ କୃତଘ୍ନ ଦୁନିଆରେ କେହି ନଥିବେ। ଜାଗାର ଟିକେ ଉନ୍ନତିକରଣ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ତାକୁ ଟିକେ ସରକାରୀ କାର୍ଯ୍ୟକ୍ରମ ତ ଧୀରେ ଧୀରେ ମନ୍ଥର ଗତିରେ ହେବ, ତେଣୁ ସେଇଟା ତ ଆମକୁ ସମୟ ଲାଗିବ। କିନ୍ତୁ ମହାତ୍ମା ଗାନ୍ଧୀଙ୍କୁ ଅବହେଳିତ କଲା ଭଳି ଭାରତବର୍ଷର ଯିଏ ନାଗରିକ, ସେ ବୋଧେ ଭାରତବର୍ଷର ନାଗରିକ ବୋଲି ପରିଚୟ ଦେଇପାରିବ।
କୁମାର ପାଣିଗ୍ରାହୀ, ସଭାପତି, ଉତ୍କଳ ସର୍ବୋଦୟ ମଣ୍ଡଳ, ଭଦ୍ରକ ଜିଲ୍ଲା। କ୍ୱେଶ୍ଚନ୍ ଗୋଟେ ପଚାରନ୍ତୁ।
କ'ଣ କହିବେ ଆଜ୍ଞା, ଯେଉଁ ଗାନ୍ଧୀ ସ୍ମୃତି ଦିବସ ଆଜି ପାଳନ କରାଯାଉଛି?
ହଁ, ଆଜି ତ ପାଳନ କରାହେଉଛି। ମହାତ୍ମା ଗାନ୍ଧୀ 1927 ମସିହା ଡିସେମ୍ବର 17 ତାରିଖରେ ଆସିଥିଲେ। ଆମେ ତାକୁ ସମ୍ମାନ ସ୍ୱରୂପ ଆମେ ତାକୁ ପାଳନ କରୁଛୁ। ମାତ୍ର ଗୋଟିଏ ଦୁଃଖ ରହିଯାଉଛି, ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ସ୍ୱପ୍ନ ସେ ଦେଖୁଥିଲେ, ଭାରତ ସ୍ୱାଧୀନ ଭାରତ ଚାହୁଁଥିଲେ, ବର୍ତ୍ତମାନ କ'ଣ ଆମେ ସେଇ ସ୍ୱାଧୀନ ଭାରତ ପାଇଛନ୍ତି କି ନା? ସେ କହୁଥିଲେ, ଯଦି ନିଶାର୍ଦ୍ଧରେ ଜଣେ ମହିଳା ନାରୀ ଜଣେ ରାତ୍ରି 12ଟା ପରେ ମଧ୍ୟ ଯଦି ବି ନିରାପଦରେ ଫେରି ଆସିଲା, ବୁଲି ଆସିପାରିଲା, ତାହେଲେ ମୁଁ ଜାଣି ପ୍ରକୃତ ସ୍ୱାଧୀନତା। ମାତ୍ର ତାହା ଅସମ୍ଭବ। ଜଣେ ମହିଳା ଦିନରେ ମଧ୍ୟ ନିରାପଦ ଫେରି ଆସିବା କଷ୍ଟକର ହେଇପଡ଼ୁଛି। ଆଜି ଆପଣ ଦେଖିବେ, 18ରୁ 25 ବର୍ଷ ବୟସ୍କ 40 ଭାଗ ଯୁବକ ଆଜି ଡ୍ରଗ୍ସ ଆଡ଼ିକ୍ଟେଡ଼। ଆଜି ପାନ, ବିଡ଼ି, ସିଗାରେଟ୍, ମଦରେ ବର୍ତ୍ତମାନ ଭାରତବର୍ଷରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ଓଡ଼ିଶା ଏବଂ ଆପଣ 80 ଭାଗ ଲୋକ ଆଜି ମଦରେ ଆଡ଼ିକ୍ଟେଡ଼ ରହୁଛନ୍ତି। ଏଇଟା ଏହାଦ୍ୱାରା କ'ଣ ଆମର ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ଆମେ ଏଇ ଯେଉଁ ଯୁବ ସମାଜ ହେଉଛନ୍ତି ଦେଶର ପ୍ରକୃତ ଶକ୍ତି। ଯଦି ଯୁବ ସମାଜକୁ ଠିକ୍ ବାଟକୁ ଆମେ ନେଇ ନପାରିବା, ତାହେଲେ ଦେଶର କେବେ ଉନ୍ନତି ଘଟିବ ନାହିଁ। ସିଏ ମଧ୍ୟ ସେଥିପାଇଁ ଚାହୁଁଥିଲେ, ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ନିଶା, ସିଏ କହୁଥିଲେ, ଯଦି କେତେ ଜଣ ମୁଷ୍ଟିମେୟ ସାଧକ ନିଜର ଅବିଚଳିତ ଭାବରେ ସଂଗ୍ରାମ କରନ୍ତି, ତାହେଲେ ଦେଶରେ ପରିବର୍ତ୍ତନ ନିଶ୍ଚିତ ସମ୍ଭବପର। ମାତ୍ର ତାହା ଘଟୁନାହିଁ। ବର୍ତ୍ତମାନ ଆମେ ସମସ୍ତେ ସ୍ୱାର୍ଥ ସର୍ବସ୍ୱ ହେଇଯାଇଛନ୍ତି, ଯାହାଫଳରେ କି ଆଜି ମହାତ୍ମା ଗାନ୍ଧୀଙ୍କ ନାଁ ଧରୁଛନ୍ତି, ତାଙ୍କ ଆଦର୍ଶ ଆମେ ମୁହଁରେ କହୁଛନ୍ତି, କାର୍ଯ୍ୟରେ ଆମେ ବିପରୀତ କରୁଛନ୍ତି। ତେଣୁ ବର୍ତ୍ତମାନ ବାସ୍ତବରେ ଯଦି ଆମେ ମହାତ୍ମା ଗାନ୍ଧୀଙ୍କର ଯେଉଁ 11 ସୂତ୍ରୀ କାର୍ଯ୍ୟକ୍ରମକୁ ପାଳନ କରିବା, ତାହେଲେ ଠିକ୍ ବାସ୍ତବରେ ଆମେ ସ୍ୱାଧୀନତା ପାଇବା, ଦେଶ ସୁନାମ ଧନ୍ୟ ହୋଇପାରିବ।
ଆମର ମନେ ପଡ଼ୁଛି ଚାରିବାଟିଆ, କିନ୍ତୁ ସମସ୍ତେ ଭୁଲି ଯାଇଛନ୍ତି। ଡକ୍ଟର ହରେକୃଷ୍ଣ ମହତାବ ବର୍ଷା ପଡ଼ୁଥାଏ, ସେ ବର୍ଷା ଋତୁରେ ନିଜେ ଡ୍ରାଇଭ୍ କରି ଗାନ୍ଧୀକି ଏଠିକି ନେଇକି ଆସିଥିଲେ। ଏପର୍ଯ୍ୟନ୍ତ ସୁଦ୍ଧା ଏହାର ଶୀର୍ଷ ସ୍ଥାନରେ ରହିଛି, ପାଖରେ ରହିଛି ଏକ ମାନେ ସାକ୍ଷୀ ରୂପକ ମନ୍ତେଇ ନଈ। ମନ୍ତେଇ ନଈରେ ଆସିବା ପାଇଁ ମଧ୍ୟ ଲୋକ ଭୟ କରୁଥିଲେ, କୁମ୍ଭୀର ଅଛି। ଏବେ ବି ସୁଦ୍ଧା କୁମ୍ଭୀରର ଯନ୍ତ୍ରଣା ମନ୍ତେଇ ନଈ ଭିତରେ ଦିବ୍ୟମାନ। କିନ୍ତୁ ଗାନ୍ଧୀ ଯେଉଁ ଆସିଥିଲେ, ଆଉ ମାତ୍ର 3 ବର୍ଷ ପରେ ଗାନ୍ଧୀଙ୍କର ଆଗମନର 100 ବର୍ଷ ହେବ। ଆଜି 2024 ମସିହା 2027 ଡିସେମ୍ବର 17 ତାରିଖରେ ମୁଁ ବରିଷ୍ଠ ନାଗରିକ ମହାସଂଘର ସଭାପତି। ଆମର ଜିଲ୍ଲାରେ 1,44,000 ବରିଷ୍ଠ ନାଗରିକ, ଯାହାର ବୟସ 60ରୁ ଉର୍ଦ୍ଧ୍ୱ, ତା ଭିତରୁ 80ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ବଞ୍ଚିଛନ୍ତି। କିଏ ଜଣେ ଦୁଇ ଜଣ ବି ବଞ୍ଚିଛନ୍ତି ଯିଏକି ସେ ଗାନ୍ଧୀକି ଦେଖିଛନ୍ତି। ସେମାନେ ମଧ୍ୟ ଆମକୁ ପ୍ରେରଣା ଦେଉଛନ୍ତି, ଯଦି 100 ବର୍ଷର ପୂର୍ତ୍ତି ଓଡ଼ିଶାରେ କେବେ କରାଯାଏ, ତାହେଲେ ମହାତ୍ମା ଗାନ୍ଧୀଙ୍କର ଚାରିବାଟିଆରେ ଶତବାର୍ଷିକ ପୂରଣ ହେବ ଗାନ୍ଧୀଙ୍କର ଆଗମନରେ। ଆମେ
ମୋ ନାଁ କାହ୍ନୁଚରଣ ବେହେରା। ମୁଁ ବିଜୟପୁର ଗଦି ଲବଣ ତୀର୍ଥ ସ୍ମାରକର ସଭାପତି ଅଛି। ସେଠି ଗାନ୍ଧୀ ପ୍ରତିମୂର୍ତ୍ତି ଆମର ଅଛି। ତେଣୁ ଆମେ ଶହୀଦ ତୀର୍ଥ ଯାତ୍ରୀ ସଂଘ ତରଫରୁ ବି ସେଥିରେ ମଧ୍ୟ ମେମ୍ବର ଆମେ ଅଛୁ। ଯେ ଆପଣମାନେ ଜାଣିଥିବେ, ଆମର କମିଟିରୁ 8-10 ଜଣ ଆମେ ଆସିଛୁ। ସମସ୍ତ ସ୍ୱାଧୀନତା ସଂଗ୍ରାମୀର ଦାଦମାନେ, ତାଙ୍କର ପୁଅ ପୁତୁରାମାନେ ସମସ୍ତେ ଆସୁଛୁ। ଆମେ ଲଞ୍ଚ ସାହାଯ୍ୟରେ ଚାରିବାଟିଆ ଆସି ପହଞ୍ଚିଲୁ।
ଯେ ବାଲିଆପାଳ ଠାରୁ ଯେ ସମାଜର ପରିବର୍ତ୍ତନ ହେବା ପାଇଁ ଜାତିର ପିତା, ଯାହାକୁ ଆମେ ମହାମାନବ ବୋଲି କହୁଛୁ, ସିଏ ଯେଉଁ ନୀତି ଆଦର୍ଶ, ଯେଉଁ ଲକ୍ଷ୍ୟ ଥିଲେ, ଆଜିକାର ଯୁବ ସମାଜ ଲକ୍ଷ୍ୟଭ୍ରଷ୍ଟ ହେଉଛି। ସେ ନିଜର ଦେଶ, ଜାତି ଏବଂ ଶ୍ରେଣୀ କଥା ଭୁଲି ମଜଗୁଲରେ ମାତୁଛନ୍ତି। ଆମେ କେଉଁ ଶ୍ରେଣୀର ଜନ୍ମ ହେଇଛନ୍ତି, କିଏ ସେ ଆମର ରାଜନୈତିକ ଶତ୍ରୁ, ସେ କଥା ସେ ଚିନ୍ତା ନ କରିକି ଆଜି ଜାତି ଧର୍ମ ନାଁର ଭାରତବର୍ଷକୁ ଭାଗ ଭାଗ କରିବା ପାଇଁ ମସୋଦା କରୁଛନ୍ତି କେତେକ ମୁଷ୍ଟିମେୟ ରାଜନୈତିକ ବ୍ୟକ୍ତି। ତେଣୁ ମୁଁ ଯୁବ ସମାଜ, ଛାତ୍ର ସମାଜକୁ ଆହ୍ୱାନ କରିବି, ଆଗାମୀ ଦିନରେ ଯେଉଁ ମହାସମର ହେବ, ଏ ଦେଶକୁ ଆଗେଇ ନେବା ପାଇଁ, ଏ ଜାତୀୟ ସଂହତିକି ରକ୍ଷା କରିବା ପାଇଁ, ଏ କଷ୍ଟଲବ୍ଧ ସ୍ୱାଧୀନତାକୁ ରକ୍ଷା କରିବା ପାଇଁ ଆମେ ହାତକୁ ହାତ ମିଳାଇ, କାନ୍ଧକୁ କାନ୍ଧ ମିଳାଇ, ଭାଇଚାରା ସୃଷ୍ଟି କରି ଏ ଦେଶକୁ ପ୍ରଗତି ପଥରେ ଆଗେଇ ନେବା ବୋଲି ମୋର ବିଶ୍ୱାସ, ଭରସା ରଖି।
1927 ମସିହାରେ ଗାନ୍ଧିଜୀ ଏଇ ଜାଗାକୁ ଆସିଥିଲେ। ଚାରିବାଟିଆ ଏହା ନାମ। ଏ ନଈର ସେପାଖ ହେଉଛି ତିହିଡ଼ି ବ୍ଲକ, ଏପଟ ହେଉଛି ବାସୁଦେବପୁର ବ୍ଲକ। ଆଜିକୁ 100 ଆଉ 3 ବର୍ଷ ପରେ ଗାନ୍ଧିଜୀଙ୍କର 100 ବର୍ଷ ପାଳନ ହେବ ଏଇ ଜାଗାକୁ ଆସିବାର। ଦୁଃଖର କଥା, ଭାରତବର୍ଷ ସ୍ୱାଧୀନତା ହେବାର 77 ବର୍ଷ ପରେ ମଧ୍ୟ ଆଜି ଗୋଟେ ପୋଲ ଏଠାରେ ନିର୍ମାଣ କରାଯାଇ ପାରିଲା ନାହିଁ ଏବଂ ଏଇ ଜାଗା ଯେଉଁଭଳି ଭାବରେ ଉନ୍ନତି ହେବା କଥା, ସେ ଉନ୍ନତି ମଧ୍ୟ ହୋଇପାରିଲା ନାହିଁ। ଏଇଟା ଅତ୍ୟନ୍ତ ଦୁଃଖ ଲଜ୍ଜାର କାରଣ। ଏବଂ ଆଜିର ଦିନରେ ଯେହେତୁ ଗାନ୍ଧୀ ଏଠି ଉପସ୍ଥିତ ଥିଲେ, ଆମେ ସମସ୍ତେ ଭଦ୍ରକରୁ ଯେଉଁମାନେ ଗାନ୍ଧୀକି ଭଲ ପାଉ, ଆମେ ଆସୁ, ଆଜିର ଦିନରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁ। ଏଇଟା ହେଉଛି କଥା।
ବ୍ଲକ ଆଉ ବାସୁଦେବପୁର ବ୍ଲକର ସଂଯୋଗ କରିବା ପାଇଁ ଆଜିଠାରୁ ଆମର ପ୍ରୟାସ ଚାଲିବ। ଏଠାରେ ଏକ ପୋଲ ନିର୍ମାଣ, ଏ ପୋଲ ନିର୍ମାଣ ସଂଯୁକ୍ତ ହୋଇଯିବ। ଏ ସଂଯୁକ୍ତ ପୋଲରେ ଏବଂ ଏ ଏରିଆର, ଏଣ୍ଟାୟାର ଏରିଆର, ବୋଥ ତିହିଡ଼ି, ଚାନ୍ଦବାଲି ଏବଂ ବାସୁଦେବପୁର କନଷ୍ଟିଟ୍ୟୁଏନ୍ସିର ଲୋକମାନେ ସ୍ମରଣ କରିଦେବେ ଯେ ଇଏ ଏକ ତୀର୍ଥସ୍ଥାନ। ଇରମ ହେଉ କି ଚାରବାଟିଆ ହେଉ, ଇଏ ହେଉଛି ତୀର୍ଥସ୍ଥାନ ଯେଉଁଠି ଲୋକ ଶହୀଦ ହେଇଥିଲେ। ଆଜି ସମସ୍ତେ ଆମେ ଗାନ୍ଧୀକୁ ଜୁରୁଛୁ। ଧନ୍ୟବାଦ।
ମୋ ନାଁ ରଶ୍ମିରଞ୍ଜନ ମହାନ୍ତି, ଘର ବାଲିମେଦ, ଏଇ ଚାରିବାଟିଆ ଗ୍ରାମ, ବାଲିମେଦ ପଞ୍ଚାୟତରେ ମୋ ଘର।
ଆଜି ଗାନ୍ଧୀ ସ୍ମୃତି ଦିବସ ପାଳନ କରାଯାଉଛି, କ'ଣ କହିବେ?
ଗାନ୍ଧୀ ସ୍ମୃତି ଦିବସ ଯେଉଁ ପାଳନ କରାହେଉଛି, ସବୁଠାରୁ ଗର୍ବ ଆଉ ଖୁସିର ବିଷୟ, ଆମ ଚାରିଆଟିଆକୁ 1927 ମସିହା ଡିସେମ୍ବର 16 ତାରିଖ ଦିନ ଗାନ୍ଧୀ ଏଇଠି ପଦାର୍ପଣ କରିଥିଲେ। ଯିଏ ଦେଶ ସ୍ୱାଧୀନ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ, ସେଭଳି ଲୋକ, ସେଭଳି ମହାନ ଲୋକ ଆମ ଚାରିଆଟିଆ ଗ୍ରାମରେ ପାଦ ଦେଇଥିବାରୁ ପ୍ରଥମେ ଆମ ପଞ୍ଚାୟତବାସୀ ତଥା ଆମର ଗ୍ରାମବାସୀ ଏବଂ ଏ ବାସୁଦେବପୁର ମାଟିର ସମସ୍ତ ଜନସାଧାରଣ ବହୁତ ଗର୍ବିତ। ତେଣୁ ଆମେ ସେଇ ଗାନ୍ଧୀ ଏଠି ପାଦ ଦେଇଥିଲେ ଯେଉଁ ଆନ୍ଦୋଳନ ପାଇଁ, ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ଆମେ ସେଇ ଦିନରୁ ଗାନ୍ଧୀ ସ୍ମୃତି ରକ୍ଷା କମିଟି ହିସାବରେ ଏ ଗାନ୍ଧୀ ସ୍ମୃତି ଦିବସ ପାଳନ କରି ଆସୁଛୁ।
ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ଆଜି କାର୍ଯ୍ୟକ୍ରମ ଅଛି, କଲଚରାଲ ଡିପାର୍ଟମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ 45 ଲକ୍ଷ ଟଙ୍କା ଏ ଗାନ୍ଧୀ ସ୍ମୃତି ପାର୍କ ପାଇଁ ପ୍ରଦାନ କରାହେଇଛି। ମାନ୍ୟବର ବିଧାୟକ ଅଶୋକ କୁମାର ଦାସ ଆସିବେ, ସେ ଆମର ଶୁଭ ଦେବେ। ପ୍ଲସ୍ ଆମର ମୁଖ୍ୟ ଅତିଥି ଭାବରେ ତାଙ୍କୁ ମଧ୍ୟ ଏଠି ରଖାହେଇଛି। ଅନ୍ୟାନ୍ୟ ଅତିଥିବୃନ୍ଦ ମଧ୍ୟ ଉପସ୍ଥିତ ରହିବେ। ଏହି ଗାନ୍ଧୀ ସ୍ମୃତି ଦିବସ କେମିତି ପାଳନ କରାଯିବ, ଆଗକୁ ଆଗକୁ କେମିତି ଏଇଟା ଉନ୍ନତି ହେବ, ସେଥିପାଇଁ ସମସ୍ତଙ୍କର ଆମେ ଆଶୀର୍ବାଦ ଏବଂ ସାହାଯ୍ୟ ଭିକ୍ଷା।